ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ ପାଇଁ ମେନ୍ ସିଲାବସ୍ କ'ଣ, ପ୍ଲସ୍ ମୁଁ ଆପଣଙ୍କୁ କହିବି କେତେ କ'ଣ ଆପ୍ରୋକ୍ସିମେଟଲି ଗୋଟେ କଟଅଫ୍ ଯିବ। ଆଉ ମୁଁ ଏଇଆ ଡିଅର କହିବି, ଡିଅର କ'ଣ କହିବି କହିଲେ, ସିଲେକ୍ସନ ଯଦି ନବାକୁ ଚାହୁଁଛନ୍ତି, ସିଲେକ୍ସନ ପାଇଁ ପଢନ୍ତୁ, ପଢିବା ପାଇଁ ପଢନ୍ତୁ ନାହିଁ। ବୁଝିଲେ କି ନାଇଁ ଡିଅର? ବଡ ଅପ୍ରୀତିକର ସତ୍ୟ କଥା କହିବି, କିଛି ବି ନେଗେଟିଭ ମୋ କଥାକୁ ନେବେନି। ମନ ଦେଇକି ଶୁଣିବେ ମୁଁ କ'ଣ କହୁଛି, ତାପରେ ତେଣିକି ଆପଣଙ୍କ ଉପରେ ଡିପେଣ୍ଡ। ବୁଝିହେଲା? ବା ଶୁଣନ୍ତୁ କ'ଣ କହିଲେ। ଯେହେତୁ ନର୍ମାଲାଇଜେସନ ଅଛି, ତେଣୁ କିଛି ବି କହିପାରିବେ ନାହିଁ ଯେ ଗୋଟେ ପିଲା ବହୁତ ଭଲ କରିକି ଆଇଛି, ସିଲେକ୍ସନ ହେଇଯିବ, ପିଲା ଗୋଟେ ବହୁତ ଖରାପ କରିକି ଆସିଛି, ସିଲେକ୍ସନ ହବନି। କାରଣ ଯଦି ବହୁତ ହେଭି ପଡିବ ଗୋଟେ, ମାନେ ଚିନ୍ତା କରନ୍ତୁ, ଗୋଟେ ସେଟ୍ର କ୍ୱେଶ୍ଚନ ବହୁତ ହାର୍ଡ ପଡିଲା, ଯୋଉ ପିଲାଟି ଷ୍ଟାଣ୍ଡାର୍ଡ କରିକି ଆସିଥିବ, ଏଇ 40 ମାର୍କ ବି କରିକି ଆସିଥିବ କି 50 ମାର୍କ କରିକି ଆସିଥିବ, ସିଲେକ୍ସନ ହେଇଯିବ। ତେଣୁ ସେମିତି କିଛି ଭାବନ୍ତୁ ନାହିଁ। ବର୍ତ୍ତମାନ ଗୋଟେ ବଡ ଗେପ୍ କ୍ରିଏଟ ହେଇଗଲାଣି, କାରଣ ପାଖାପାଖି ଗୁଡାଏ ଦିନ ଏକ୍ଜାମ ଚାଲିଲା। ତେଣୁ ଏଇ ଯୋଉ ଗେପ୍ଟା ପାଇଁ ପିଲା କଣ କଲେ, ଏକ୍ଜାମ ଯୋଉମାନଙ୍କର ଏକଦମ ଫାଷ୍ଟ ରହୁଛି, ଦେଇ ଦେଇକି ବସିଗଲେ, ଏପର୍ଯ୍ୟନ୍ତ ପଢାପଢି ଉପରେ ମାନେ କଣ କଲେ, ଗେପ୍ କ୍ରିଏଟ କରିଦେଲେ, ଯୋଉଟା କି ବହୁତ ଖରାପ। ଗୋଟେ ଡାଇଲଗ ଅଛି, ଆପଣ ମାନେ ବି ଜାଣିଥିବେ, "ସୁପ୍ତସ୍ୟ ସିଂହସ୍ୟ ନା ପ୍ରବେଶନ୍ତି ମୁଖେ ମୃଗା।" ଆରେ, ଶୋଇଥିବା ସିଂହ ମୁହଁରେ ଯଦି ଖାଦ୍ୟ ଯାଇକି ପହଞ୍ଚୁନି, ସିଲେକ୍ସନ ପାଇଁ ତ ହଜାର କଣ, ମାନେ କହିଲା ଭଳିଆ ଲକ୍ଷ ଲକ୍ଷ ପିଲା ଦୌଡୁଛନ୍ତି। ତେଣୁ ସିଲେକ୍ସନ ପାଇଁ ଡିଅର ପଢନ୍ତୁ, କିଛି ବି ନେଗେଟିଭ ମନକୁ ଆଣନ୍ତୁ ନାହିଁ। ଏବେ ବି ଟାଇମ ଅଛି। ବାରମ୍ବାର ରିପିଟେଡଲି କହୁଛି, ଯାହା ବି ପଢିଥିଲେ ତାକୁ ହିଁ ଅଧିକା ଟିକେ ପଢିବାକୁ ପଡିବ, ଆଉ ଟିକେ ବାଗେଇକି ପଢିବାକୁ ପଡିବ, ଟିକେ ପ୍ରିସାଇଜଲି ପଢିବାକୁ ପଡିବ ଡିଅର। ଶୁଣନ୍ତୁ, କାରଣ ସେଇ ମ୍ୟାଥର ଅଛି, ସେଇ ଜିଏସ୍ ଅଛି ଡିଅର, ସେଇ ଇଂଲିଶ ଅଛି, ସେଇ ଓଡ଼ିଆ ଅଛି। ଏଇ କମ୍ପ୍ୟୁଟର ଭାଇ ଏଣ୍ଟ୍ରି ମାରିଛନ୍ତି, ଆଉ କମ୍ପ୍ୟୁଟର ସବୁଠୁ ଇଜି। ସିଲେକ୍ସନ ପାଇବା ପିଲା 40 ମାର୍କ କମ୍ପ୍ୟୁଟର ହବ ନା, ପୁରା 39 40 କରିକି ଆସିବେ। ତେଣୁ ଯଦି ଆପଣ ଭାବୁଛନ୍ତି ନା ମୁଁ ବୋଧେ ବହୁତ ପଢି ଦେଇଛି, ତେଣୁ ବର୍ତ୍ତମାନ ପଢିବାକୁ ପଡିବନି, ଏକ୍ଜାମ ଆସୁ ପଢିବି, ଦେଖନ୍ତୁ ନା, ଗୋଟେ କଥା ମୁଁ ଆପଣଙ୍କୁ ସବୁବେଳେ କୁହେ, ଯେତେବେଳେ ସମସ୍ତେ ଦୌଡ଼ିବା ଆରମ୍ଭ କରନ୍ତି, ସେତିକି ଭଳିଆ ଦୌଡ଼ିଲେ କିଛି ଲାଭ ନାହିଁ। କାରଣ କମ୍ପିଟିସନ ପ୍ରବଳ, ପଡିଯିବେ, ଆଣ୍ଠୁ ଛିଡିଯିବ, ଦୌଡ଼ିବେ କିଛି ପାରିବେ ବି ନାହିଁ। ନେଗେଟିଭ ମୋ କଥାକୁ ନେବେନି। ଏବେ ଟାଇମ ଅଛି, ଏବେ ଯଦି ଟିକିଏ ଟିକିଏ ଦୌଡ଼ିବେ ବି, ଶୁଣନ୍ତୁ, ଟିକିଏ ଟିକିଏ ବି ଦୌଡ଼ିବେ, ପହଞ୍ଚିବାର ତ ଅଛି ସିଲେକ୍ସନ ପାଖରେ ନା। ଯୋଉ ପିଲା ଭାବୁଛି କି ମୁଁ ରେଜଲ୍ଟ ବାହାରିଲେ ପଢିବି ଡିଅର, ଭାବୁଛନ୍ତି ବହୁତ ପିଲା, ଯେତେବେଳେ ସିଏ ଦୌଡ଼ିବା ଆରମ୍ଭ କରିବେ, ସେତେବେଳେ କହିଲା ଭଳିଆ ଓଡ଼ିଶାରେ 15-20 ହଜାର ପିଲା ଦୌଡ଼ିବା ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ଯିଏ ଦୌଡ଼ିବ, ତା ପାଖରେ କେହି ନଥିବେ, ଏକା ଦୌଡ଼ି ଦୌଡ଼ିଯିବ। ତାର କହିବାର ଜିନିଷ ଏଇଆ ମୋର ଯେ ଆପଣମାନେ ପଢାପଢି ଉପରେ ଲାଗି ପଡନ୍ତୁ, କାରଣ ନର୍ମାଲାଇଜେସନ ହବ, ପରସେଣ୍ଟାଇଲ ବେସିସରେ ହବ, କିଛି ବି ହେଇପାରିବ। ପିଲା ମୁଁ ଇଭେନ ଆପଣମାନେ କହୁଛନ୍ତି ସିନା, ଦେଖନ୍ତୁ, 35-40 ମାର୍କ ରଖିବା ପିଲା ବି ସିଲେକ୍ସନ ହେଇକି ପରୀକ୍ଷା ଦେଇକି କହିଲା ଭଳିଆ ଆରଆଇ ଏକ୍ଜାମ ଦେଇକି ପଳେଇ ଆସିବେ, ଫାଇନାଲ ଲିଷ୍ଟ ବି ପଳେଇ ଆସିବ। ବୁଝିଲେ କି ନାଇଁ? ତେଣୁ ଗୋଟେ ଜିନିଷ ଏବେରୁ ପଢିବା ଆରମ୍ଭ କରନ୍ତୁ। ଦେଖନ୍ତୁ ନା, ପ୍ରିଲିମ୍ ଆପଣଙ୍କର କଣ ସିଲାବସ ଥିଲା? ସେଇ ମ୍ୟାଥ, ଜିଏସ୍, ଇଂଲିଶ, ଓଡ଼ିଆ, ବାସ୍ ରିଜନିଂ ଥିଲା। ରିଜନିଂ ନାହିଁ ଏବେ, ଆପଣ ରିଜନିଂକୁ ଟିକେ ବିରାମ ଦେଇକି କମ୍ପ୍ୟୁଟର ଉପରେ ଲଢି ପଡନ୍ତୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ପିଓ ଆଗକୁ ଆସିବାର ଅଛି, ବୁଝିଲେ କି? ଏସୋ ଯାହା ବି ସଂସାର ଏକ୍ଜାମ ଦିଅନ୍ତୁ, ସିଲାବସ ତ ଏତିକି ନା। ତେଣୁ କୋଉ ହିସାବରେ ନର୍ମାଲ ହେଇଯାଇଛନ୍ତି ଏକଦମ କାଜୁଆଲ ପଢାପଢି ଉପରେ ଡିଷ୍ଟାନ୍ସ କ୍ରିଏଟ କରିଦେଇଛନ୍ତି ରେ। ଜମା ପଢ ମାନେ କଣ କହିଲେ, ଟାଇମ ଲସ୍ କରନ୍ତୁନି, ଏବେରୁ ପଢାପଢି ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଏଥର କେତେ ପୋଷ୍ଟ ଅଛି? ପାଖାପାଖି 2895ଟା ପୋଷ୍ଟ ଅଛି। 5 ଗୁଣ ସିଏ ମେନ୍ ପାଇଁ ନବ। ତାମାନେ ମାନିକି ଚାଲନ୍ତୁ 14,475 ନା କେତେ ଆସୁଛି, ଆପଣମାନେ ଦେଖିବେ କାଲକୁଲେଟର ମାରିକି, 14,475 ଭଳିଆ ଆସିବ ବୋଧେ ପାଖାପାଖି। ଚିନ୍ତା କରନ୍ତୁ, 15,000 ପିଲା ସିଲେକ୍ସନ ହେବେ ମେନ୍ ପାଇଁ। ତେଣୁ 15,000 ଓଡ଼ିଶାର ପିଲା ସିଲେକ୍ସନ ହେବେ, ତାମାନେ ନିଶ୍ଚିତ ଆପଣଙ୍କର ହବ। ଷ୍ଟାଣ୍ଡାର୍ଡ ପିଲାଟିଏ ହିଁ ସିଲେକ୍ସନ ହବ, ବୁଝିଲେ କି ନାଇଁ? ତ ଯୋଉ ପିଲାଟିଏ ସିରିୟସ ଅଛି, ଯୋଉ ପିଲାଟି ବର୍ତ୍ତମାନ ଦେଖିକି ଆସିଛି ମୁଁ ସାର୍ କଣ କହିଲେ ମେନ୍ ପାଇଁ ପଢିବାକୁ, ତା ମାନେ ସେ ତା ମନ ଭିତରେ ସିରିୟସ ଅଛି ଡିଅର। ତେଣୁ ଆପଣ ସିରିୟସ ଅଛନ୍ତି। ତେଣୁ ଏଇଆ କହିବି ଡିଅର, ପଢାପଢି ଏବେରୁ ଷ୍ଟାର୍ଟ କରିଦିଅନ୍ତୁ। ଏକ୍ଜାମ ଆସିଲେ ପଢିଲେ କିଛି ହବନି, ଡର ଲାଗିବ, ଭୟ ଲାଗିବ, ବୁଝିଲେ କି ନାଇଁ? ସିଲେକ୍ସନ କହିଲା ଭଳିଆ ପ୍ରିଲିମକୁ କ୍ୱାଲିଫାଏ କରିବା ବହୁତ ଇଜି, ମେନ୍ କୁ କ୍ୱାଲିଫାଏ କରିବା କଷ୍ଟ। କ୍ୱେଶ୍ଚେନ କଷ୍ଟ ପଡିବନି, ମେଣ୍ଟାଲ ପ୍ରେସର ହେଇଯିବ। ଯେମିତି ଫାଇନାଲ ଯେତେବେଳେ ମାନେ କ୍ରିକେଟ ମ୍ୟାଚର ଫାଇନାଲ ହଉଥିବ, ଦେଖିବେ ଯିଏ ଫାଇନାଲ ଯିଏ ଲାଷ୍ଟରେ ଖେଳିବ, ଯିଏ ଚେଞ୍ଜ କରିବ, ତାକୁ ବେଶୀ ହାର୍ଡ ହେଇଥାଏ। ତ ସେଇଭଳିଆ। ତେଣୁ ଫାଇନାଲ ଏକ୍ଜାମ ଟିକେ ଜଗି ରଖିକି ଚଳିବେ ଡିଅର, ବୁଝିହେଲା? ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ଜିନିଷ କଣ, ଆପଣଙ୍କର ଯୋଉ ମ୍ୟାଥ 40 ମାର୍କ ପଡିବ, ଯୋଉମିତିକା ପଢୁଥିଲେ, ମୁଁ ଯେମିତି କହୁଥିଲି ଆପଣଙ୍କୁ ପଢିବା କଥା, ସେତିକି ସିଲାବସ ସେଇଭଳିଆ। ମୁଁ ସେ ସିଲାବସ ବି ଆଉଥରେ ଆପଣଙ୍କୁ ରିଭିଜନ କରେଇଦେବି, ଆକ୍ଚୁଆଲି କଣ କଣ ପଢିବେ ଆଉ କମ୍ପ୍ୟୁଟରରେ କୋଉ କୋଉ ଜିନିଷ ଉପରେ ଫୋକସ କରିବେ। ଖାଲି ମନ ଦେଇକି ଶୁଣନ୍ତୁ 10-15 ମିନିଟର କଥା, ବୁଝିଲେ? ଆଉ ଜିଏସ୍ ଯେତିକି ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, ଯେତିକି ଡିସ୍କସନ କରିଛି, ସେତିକି ଉପରେ ପଢିବ, ଆଉ ଟିକେ ପ୍ରିସାଇଜଲି ପଢିବ। ତା ପାଇଁ ମୁଁ ଅଛି। ମୁଁ ଆପଣଙ୍କୁ ଜିଏସ୍ ର ପୁରା ଜଡରୁ ଖତମ କରୁଛି, କିଛି ବି ଭାବନ୍ତୁ ନାହିଁ ଡିଅର। ଆହୁରି ହେଭିଲି କ୍ଲାସ ମୁଁ ଆଣିବି, ମୋକ୍ ଟେଷ୍ଟ ଆଣିଛି, ସବୁ କିଛି ଜିନିଷ, ବୁଝିଲେ? ଆଉ ଯୋଉ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ କରିଛି, ହଜାର ହଜାର ପିଲା ଅଛନ୍ତି। ତେଣୁ ସେ ଗ୍ରୁପରେ କଣ, ମୁଁ ଏଇ କିଛି ଦିନ ହବ ଟିକେ ବନ୍ଦ ରଖିଥିଲି। କଣ କୁଇଜ ତ ଡେଲି ପଡୁଛି, ଡେଲି କୁଇଜ ପିଲା ଦଉଛନ୍ତି। କୁଇଜ ସେଟ୍ ଯୋଉ ସେଟ୍ ମାନେ ଦିଏ ମୁଁ।
ପାଖାପାଖି 40, 50, 55 60 କୁଇଜ୍, ମାନେ ସେ ଯୋଉ କ'ଣ କହିଲେ, ଯୋଉ ସେଟ୍ ପଡ଼ିଛି, ତ ସେ ସେଟ୍ର ଟିକିଏ ଏଇ କିଛି ଦିନ ହବ ବିରାମ ଥିଲା, କାରଣ ପିଲାଙ୍କର ଏକ୍ଜାମ ଚାଲିଥିଲା। ଫେର ସେଟ୍ ମେନ୍, ପୁରା ଡେଡିକେଟେଡଲି ମେନ୍ ପାଇଁ ସେଟ୍ ଆପଣଙ୍କର ପଢିବା ଷ୍ଟାର୍ଟ ହେଇଯିବ। ତେଣୁ ଏବେରୁ ପଢନ୍ତୁ ଡିଅର, ନା କି ପରୀକ୍ଷା ଆସିଗଲେ ପଢିବେ। ବାରମ୍ବାର ଗୋଟିଏ କଥା କହୁଛି, ସିଲେକ୍ସନ ପାଇଁ ପଢନ୍ତୁ ଯଦି ସିଲେକ୍ସନ ନେବାକୁ ଚାହୁଁଛନ୍ତି। ବୁଝିଲେ? ବାସ୍, ଦେଖନ୍ତୁ, ଆଉ ଗୋଟେ କଥା ଭାବିବେ, ବହୁତ ପିଲାଙ୍କ ମନରେ ଅଛି, ସାର୍, କଟଅଫ୍ କେତେ ଯିବ? ଦେଖନ୍ତୁ ନା, ମୋ ମନକୁ ଆସୁଛି ଏତିକି, କାରଣ ଯେତିକି ପିଲାଙ୍କ ସହିତ ମୁଁ ମିଶିଛି, କଥା ହେଇଛି ପିଲାଙ୍କ ସହିତ, ଯୋଉ ପେପର ସବୁ ପଢିଛି, ଯୋଉ ଭଳିଆ ଅଛି, ପିଲାଙ୍କ ସହିତ ଯେତିକି ଆଲୋଚନା କରିଛି, ଦେଖନ୍ତୁ, ପିଲାଟିଏ ଯଦି 50 କି 60 ମାନିକି ଚାଲନ୍ତୁ, 60+ ପାଖାପାଖି ନେଇ ଆସୁଛି ନା, ଲାଗିବା ଦରକାର ମେନ୍ ପାଇଁ। ବୁଝିଲେ? ଆଉ ମୁଁ ବି କହିବି ତ 50 ପିଲା ବି ଲାଗନ୍ତୁ, କାହିଁକି ନା ସିଲାବସ ତ ସମାନ ଡିଅର। ସିଲାବସ ପିଓ ସିଲାବସ, ଇଏ ସିଲାବସର ଡିଫରେନ୍ସଟା କଣ ମତେ କହିବେ? କିଛି ନାହିଁ। ଯୋଉମାନେ ବି କନେଷ୍ଟବଳ ଏକ୍ଜାମ ଦେବେ, ଯୋଉ ଆମର ପୋଲିସ କନେଷ୍ଟବଳ ଏକ୍ଜାମ ଦେବେ, ତାହାର ସିଲାବସ କଣ? ସମାନ। ତେଣୁ ପଢିବା ଦରକାର କି ନାହିଁ ଡିଅର? ବାସ୍। କାରଣ କୋଉ ସେଟ୍ରେ ଏତେ ଦିନ ଏକ୍ଜାମ ଚାଲିଛି, କୋଉ ସେଟ୍ର ମ୍ୟାଥ ହାର୍ଡ ପଡିଛି, ମୁଁ କହିବିନି କି ଏକଦମ ହାର୍ଡ ପଡିଛି, ମୁଁ ଏଇଆ କହିବି ଲେଙ୍ଗଥି ପଡିଛି। କାରଣ ଯୋଉ ପିଲା ବି ମୋ ସହିତ କଥା ହେଇଛନ୍ତି ବା ମୋ ସଂସ୍ପର୍ଶରେ ଆସିଛନ୍ତି, ସବୁ କହିଛନ୍ତି, ସାର୍, କ୍ୱେଶ୍ଚେନ୍ କରିଦେଇଥାନ୍ତୁ, କିନ୍ତୁ ଲେଙ୍ଗଥି ପଇଲା ଯେହେତୁ ଆମେ କରିପାରିଲୁ। ତା ମାନେ କ୍ୱେଶ୍ଚେନ୍ ଏତେ ବି ଇଜି ନଥିଲା, ଷ୍ଟାଣ୍ଡାର୍ଡ ଲେଭେଲର କ୍ୱେଶ୍ଚେନ୍ ଥିଲା। ବୁଝିଲେ କି ନାହିଁ? ଆଉ କିଛି ଇଂଲିଶରେ ବି କୋଉଠି ଟଫ୍ କରିଛି ଟିକେ, କୋଉଠି ମାନେ କହିଲା ଭଳିଆ ନର୍ମାଲ କରିଛି। ଆଉ ଜିଏସ୍ ଯୋଉ ଭଳିଆ ମୁଁ କହିଥିଲି ଆପଣଙ୍କ ସହିତ, ସେଇଭଳିଆ ସେ କହିଲା ଭଳିଆ ଖେଳିଛି। କାରଣ ସେ ଯୋଉ ପୁରା ଜିଏସ୍ କୁ ଏ ଯୋଉ କଣ କହିଲେ କରେଣ୍ଟ ଆଫେୟାର ସହିତ ଲିଙ୍କ କରିଛି, କରେଣ୍ଟ ଆଫେୟାର କୁ କୋଉଠି ଜିଏସ୍ ସହିତ ଲିଙ୍କ କରେଇଛି। ଯେମିତି ମୁଁ ଗୋଟିଏ ଦିନ ପୂର୍ବରୁ ବି ବହୁ ଜିନିଷ ଦେଇ କହିଥିଲି, ପିଲା ଯିଏ ଫଲୋ କରିଛନ୍ତି, ବଢିଆ ଡିଅର। ବୁଝିଲେ କି ନାଇଁ? ତେଣୁ ବର୍ତ୍ତମାନ କାମ ଏଇଆ, ପଢି ପକାନ୍ତୁ। ଆଚ୍ଛା, କଣ କଣ ପଢିବେ ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ବଡ ଲେଙ୍ଗଦି ଜିନିଷ ଥିଲା, ବହୁ ଦିନର ଗୋଟେ ଏକ୍ଜାମ, ମାନେ କହିଲା ଭଳିଆ ପ୍ରିଲିମ ଅନ୍ତ ହେଇଛି, ମେନ୍ ପାଇଁ ଏବେରୁ ପଢନ୍ତି। ସିଲେକ୍ସନ ଚାହୁଁଛନ୍ତି ଡିଅର, 6 ମାସ 4 ମାସର କଥା, ବୁଝିଲେ କି ନାଇଁ? ଆଉ 4 ବର୍ଷ 40 ବର୍ଷର ଡିଫରେନ୍ସ କ୍ରିଏଟ କରେଇ ଦିଅନ୍ତୁ ନାହିଁ। ମୁଁ ଯାହା କହୁଛି ମନକୁ ନେଇକି ଭାବିବେ, ଖରାପ ଭାବିବେନି, ଅପ୍ରୀତିକର ସତ୍ୟ କଥା କହୁଛି ମୁଁ, ମନ ଖୋଲିକି ଶୁଣନ୍ତୁ ଡିଅର। 3 ଘଣ୍ଟାର ପେପର, 180ଟା ମାର୍କ ପଡିବ, 180ଟା କ୍ୱେଶ୍ଚେନ୍, ତାମାନେ ଗୋଟେ କ୍ୱେଶ୍ଚେନ୍ ଗୋଟେ ମାର୍କ, 3 ଘଣ୍ଟା ପେପର ଦେବେ, ସିଲେକ୍ସନ ହେଇଯିବେ। ଲାଗି ପଡନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ କଣ, ଯୋଉ ଭଳିଆ ମୁଁ ଆପଣଙ୍କୁ କହିଛି ଡିଅର, ଯାହା ବି କହିଛି, ଯେତିକି କହିଛି ସେତିକି ପଢନ୍ତୁ। ଦେଖନ୍ତୁ, ଏଇ ଯୋଉ ଜିଏସ୍ ରହିଲା, ମାନେ ଜେନେରାଲ ନଲେଜ ରହିଲା, history, geography, polity, science, economic, current affair, ଏତିକି ତ ପଡିବ ନା? ଆଉ କିଛି କଣ ପଡିବ କହିଲେ? ଆଉ କିଛି ଷ୍ଟାଟିକ ଜିକେ ପଡିବ, ଏତିକି ପଡିବ ଡିଅର। ଜିଏସ୍ ଉପରେ ଯୋଉ ରହିଲା ଆପଣଙ୍କର, ଏଇଠି ଯୋଉ ରହିଲା, କଣ କହିଲେ, ଜିଏସ୍, ଏଇ ଯୋଉ ସେକ୍ସନଟା ରହିଲା, ତାମାନେ ସେତିକି ହିଁ ପଡିବ, ଏତିକି ଯୋଉ। ତେଣୁ ଏତିକି ଆପଣ ପଢିବେନି ଡିଅର? ସିଲେକ୍ସନ ପାଇଁ ନିଶ୍ଚିତ ପଢନ୍ତୁ। ହିଷ୍ଟ୍ରି ଯେମିତି ମୁଁ ଆପଣଙ୍କୁ କହିଛି, ଯୋଉ ମାରାଥନ ଏବେ ଆଉ ଥରେ ଥରେ କଭର କରିଦିଅନ୍ତୁ। ଥରେ କଭର କରିଛନ୍ତି, ଆଉ ଥରେ କଭର କରିଦିଅନ୍ତୁ। ମାରାଥନ ଗୁଡା 3.5 ଲକ୍ଷ, 3 ଲକ୍ଷ ପିଲା ଦେଖିଲେଣି, ବୁଝିଲେ କି ନାଇଁ? ତେଣୁ ଆଉ ଥରେ ଥରେ ମାରାଥନ କଭର କରିଦିଅନ୍ତୁ। 1.5 ସ୍ପିଡର କଭର କରନ୍ତୁ, ନା କି ବସି ସ୍ଲୋର ବର୍ତ୍ତମାନ ବସି କରିବେ ନା, 1.5ର କଭର କରିକି ଆଉ ଥରେ ସାରି ଦିଅନ୍ତୁ। ତାପରେ କଣ ହବ, ଏଇ ଜୋଗ୍ରାଫି ମାରାଥନ, ତାକୁ ବି ମାନେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ପାଖାପାଖି ପିଲା ହେଲେଣି, ଦେଖିଲେଣି, ତାକୁ ବି ସାରି ଦିଅନ୍ତୁ। ସାରିଦେଲେ କଣ, ମୁଁ ୟା ପରେ ଯେତେବେଳେ ମୋକ୍ ଟେଷ୍ଟ ଆଣିବି ପୁରା କଣ କହିଲେ ମେନ୍ ରିଲେଟେଡ, ମେନ୍ କୁ ବେସ୍ କରିକି, ତ ଆପଣଙ୍କୁ ଇଜି ହବ ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା। ଆଉ ଏଠି ଇଜି ହବ ମାନେ ପରୀକ୍ଷାରେ ଏକଦମ ଇଜି ହବ। ବୁଝିପାରିଲେ କି ନାଇଁ ଡିଅର? ବାସ୍, economic marathon, science marathon, polity marathon, current affair marathon, last 6 ମାସର ମାରାଥନ, ସବୁ ଗୁଡାକ ଆପଣ ଦେଖନ୍ତୁ। ବର୍ତ୍ତମାନ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ। ଯୋଉଠି ବି ଯୋଉଠି ପଢୁଛନ୍ତି ଆପଣ, ଯଦି ଭାବୁଛନ୍ତି ନା ନାଇଁ ମୁଁ ଏଇଠୁ ପଢୁ, ଯୋଉଠି ପଢୁଛନ୍ତି ଭଲିକି ପଢନ୍ତୁ। ହେଲା କ୍ଲିୟର? ଆଚ୍ଛା ଦେଖନ୍ତୁ, ଯଦି ଆପଣ ହିଷ୍ଟ୍ରିର ଦେଖନ୍ତୁ, ଷ୍ଟାଟିକ ତ ଏତିକି, ଷ୍ଟାଟିକ ତ ଇଏ new appointment, current affair related ଏଠି ରହିଯାଇଛି। ଇଏ ବି ସ୍ପୋର୍ଟସ, ଯେମିତିକି ମାନେ କଣ କହିଲେ, ଇଏ ବି ଷ୍ଟାଟିକ ତ ନୁହେଁ, ଇଏ ବି current affair, day theme. Actually ଏଇ ଯୋଉ ରହିଲା ସୁପରଲେଟିଭ ଏୱାର୍ଡ ଯୋଉ ରହିଲା, ଏୱାର୍ଡ ମାନେ କଣ କହିଲେ, ଏୱାର୍ଡ ମାନେ କୋଉ ଫିଲ୍ଡରେ କୋଉ ଏୱାର୍ଡ, ନା କି କରେଣ୍ଟ ଆଫେୟାର ଏୱାର୍ଡ ବାଲା। କରେଣ୍ଟ ଆଫେୟାର ଏୱାର୍ଡ ତ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ନ୍ୟାସନାଲ ପାର୍କ ପୁରା ଟ୍ରିକ୍ ସହିତ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଇଣ୍ଟରନ୍ୟାସନାଲ ଯୋଉ ଏଇ ଆପଏଣ୍ଟମେଣ୍ଟ ଆମ୍ବାସଡର, ଇଏ ବି କରେଣ୍ଟ ଆଫେୟାର ରିଲେଟେଡ ଆସିଲା। ତେଣୁ ଷ୍ଟାଟିକ ଜିକେ ବି ମୁଁ ଆପଣଙ୍କୁ ଜଣେଇଦେବି ଡିଅର, ହେଲା? ବେଶୀ ହେକ୍ଟିକ ନେବା ଦରକାର ନାହିଁ। କ୍ଲିୟର? ଦେଖନ୍ତୁ, ଆନ୍ସିଏଣ୍ଟ ହିଷ୍ଟ୍ରିର ମୁଁ ଆପଣମାନଙ୍କୁ କହିଛି କଣ ପଢିବା ପାଇଁ। ଆପଣମାନେ ବି ଆରଆଇ ପ୍ରିଲିମ ଏକ୍ଜାମ ତ ଦେଇକି ଆଇଲେ ନା? ଯେତିକି ପିଲା ଦେଇଛନ୍ତି ପ୍ଲସ୍ ଦେଇ ଦେଇକି ଆସିଛନ୍ତି, ସମସ୍ତଙ୍କ ପେପର ଦେଖନ୍ତୁ। ଡାଇନେଷ୍ଟି ଫାଉଣ୍ଡର ଉପରେ କ୍ୱେଶ୍ଚନ ପଡିଛି, ପଡିଛି ଆଉ ନିଶ୍ଚିତ ପଡିବ ମେନକୁ। ବୁକ୍ସ ଆଣ୍ଡ ଟାଇଟେଲ ମାନେ ଯୋଉ ପୁରୁଣା ବହି ଅଥର ବାଲା ଯୋଉ ଥିଲେ ସବୁ ବଡ ବଡ ଲୋକ, ବଡ ବଡ ଅଥର, ବଡ ବଡ ବହି ଲେଖିଛନ୍ତି, ତାଙ୍କ ବହି, ତାଙ୍କର ଲେଖା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ କ୍ୱେଶ୍ଚନ ପଡିଛି, ବୁଦ୍ଧିଜିମ୍ ଜୈନିଜିମ୍ ପଡିଛି, ଆଉ ଟାଇଟେଲ ବୁକ୍ ଆଉଥରେ ଏଇ। ତେଣୁ ଏତିକି ଉପରେ ଆନ୍ସିଏଣ୍ଟରୁ କ୍ୱେଶ୍ଚନ ପଡୁଛି, ଫେରେ ପଡିବ। ଦିଲ୍ଲୀ ସଲତନତରୁ କ୍ୱେଶ୍ଚନ ପଡୁଛି, ପଡିବ। ମୋଗଲ ସାମ୍ରାଜ୍ୟରୁ କ୍ୱେଶ୍ଚନ ପଡୁଛି, ପଡିବ। ଗୋଟିଏ ଗୋଟିଏ ଭିଡିଓରେ ସାରିଛି।
ମାରାଥନ ଆପଣ ହିଷ୍ଟ୍ରି ମାରାଥନ ବାଇ କ୍ରାକ୍ ଏକ୍ଜାମ ମାରନ୍ତୁ, ପୁରା ଏକଦମ ହାଇଫାଇ ମ୍ୟାନରରେ ବାହାରି ପାରିବ। କାହିଁକି ନା ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରି ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ସାରିଛି। ପ୍ରତି କ୍ୱେଶ୍ଚନକୁ ପୁରା ପୋଷ୍ଟମର୍ଟମ କରିକି ଦେଖେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ବର୍ତ୍ତମାନ ନା ଡେଲି ପ୍ରାକ୍ଟିସ କରିବା। ଡେଲି ପ୍ରାକ୍ଟିସ କରିବା, ଏଇଟା ହଉଛି ଆପଣଙ୍କ ପାଇଁ ନିହାତି ଦରକାର। ଡେଲି ପ୍ରାକ୍ଟିସ ସେଟ୍ ଯେମିତି କଣ୍ଟିନ୍ୟୁ ମୁଁ କରୁଥିଲି ପ୍ରାକ୍ଟିସ ସେଟ୍ ଆପଣଙ୍କ ପାଇଁ 50ରୁ 60ଟା ପ୍ରାକ୍ଟିସ ସେଟ୍ ଅଲରେଡି ଆପଣଙ୍କର ପଡ଼ିଛି। ପ୍ଲସ୍ ଏଇ ପାଇଁ ଏବେଠୁ ଷ୍ଟାର୍ଟ ହେଇଯିବ ଆପଣଙ୍କର କ'ଣ କ'ଣ ନା ମେନ୍ ପାଇଁ ପ୍ରାକ୍ଟିସ ସେଟ୍, ମେନ୍ ପାଇଁ ପ୍ରାକ୍ଟିସ ସେଟ୍, ବୁଝିଲେ କି ନାଇଁ? ଡେଲି ଆପଣଙ୍କର ଯେମିତି ପ୍ରାକ୍ଟିସ ସେଟ୍ ପଡ଼େ, ଆପଣମାନେ କରିସାରନ୍ତି, ତାପରେ ମୁଁ କ୍ୱେଶ୍ଚନ ଆନ୍ସର ଦିଏ, ଆପଣମାନେ ଯାଞ୍ଚ କରନ୍ତି, ସେଇଭଳିଆ ଡେଲି ପ୍ରାକ୍ଟିସ ସେଟ୍ ଏବେ ପଡ଼ି ଚାଲିବ। ବୁଝିଗଲା? ଦେଖନ୍ତୁ, ଆଉ କୁଇଜ ତ କୋଉ ଦିନ ବି ମିସ୍ ନାହିଁ ଡିଅର। ଆପଣମାନେ ବି ଦେଖିବେ ଡେଲି କୁଇଜ, ଡେଲି କୁଇଜ। କାରଣ ଦେଖନ୍ତୁ, କ୍ୱେଶ୍ଚନ ଯଦି ଆପଣମାନେ ସିଲେକ୍ସନ ପାଇଁ ଚାହୁଁଛନ୍ତି, ସିଲେକ୍ସନ ଭଳିଆ ନ ପଡ଼ିଲେ କେମିତି ସିଲେକ୍ସନ ମତେ କହିଲେ? ତେଣୁ ପଢାପଢି କରନ୍ତୁ ଡିଅର। ନେଗେଟିଭ ମନ ଭିତରକୁ ଆଣନ୍ତୁନି। ଭାବନ୍ତୁନି, ହଁ, ଏଇ ସହିତ କ'ଣ ପଢିବି, ମୋ ସାଙ୍ଗ ପଢୁନି। ଆରେ, ସାଙ୍ଗର ସିଲେକ୍ସନ ହବ ବୋଲି କଣ ଜାଣିଛନ୍ତି? ଆପଣଙ୍କର ସିଲେକ୍ସନ ହବ। ତେଣୁ ପଢାପଢି ବାଗେଇ କରନ୍ତୁ। ମଡର୍ନ ହିଷ୍ଟ୍ରିର ବାସ୍, ମଡର୍ନ ହିଷ୍ଟ୍ରି ଏଇ ତ ପଢୁଥିଲା ନା, ଗାନ୍ଧୀ କୋଉଠିକି ଯାଇଥିଲେ, କେବେ ଆଇଲେ, ଗାନ୍ଧୀଙ୍କ ରିଲେଟେଡ କଣ, ଆଇଏନସି ସେସନ, ମାନେ ଆଇଏନସି ର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କହୁଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ତାର ପୁରା ଏକଦମ ପିରିୟଡିକାଲ ମୁଭମେଣ୍ଟ 1885ରୁ 1947। ମୁଁ ଆପଣମାନଙ୍କୁ କହିଥିଲି, ଖାଇବା ପିଇବା ଭୁଲି ଯିବାର 85, 86, 87, 88, ପ୍ରଥମ ଚାରିଟା ସେସନ କେବେ ଭୁଲିବେନି। ପରୀକ୍ଷା ଏକ୍ଜାମିନର ବି କେବେ ଭୁଲେନି, ତାକୁ ପକାଏ, ବୁଝିଲେ କି ନାଇଁ? ଆଉ ଏ ଯୋଉ କାନପୁର ସେସନ, ଯେମିତି ବେଲଗାମ ସେସନ, ଗାନ୍ଧୀ କେବେ ହେଇଥିଲେ, ଆମର ଯୋଉ ସୁଭାଷ ଚନ୍ଦ୍ର ବୋଷ କେବେ ହେଇଥିଲେ, ସୁଭାଷ ଚନ୍ଦ୍ର ବୋଷ କେବେ ଛାଡ଼ିଲେ, ଛାଡ଼ିଲା ପରେ କିଏ ଜଏନ୍ ହେଲେ ଆଇଏନସି ର, ତ ଏଇ ସବୁ ଜିନିଷ ହିଁ ପଡୁଛି ଆଉ ପଡିବ ଡିଅର। ହେଲା, ବାସ୍। ତେଣୁ କିଛି ଯଦି ନ ଜାଣି ପାରୁଛନ୍ତି, କିଛି ଟେନସନ ନାହିଁ। ମୁଁ ତ କୁଇଜ ପ୍ରାକ୍ଟିସ କରେଇବି, ସେଥିରେ ଆପଣ ଆରାମସେ କ୍ଲିନ୍ ହେବେ, ବୁଝିଲେ କି ନାଇଁ? ଦେଖନ୍ତୁ, ଯେମିତି ସୋସିଆଲ ରିଫର୍ମର ରହିଲା, ବେଟଲ ରହିଲା, important important battle, Indus Valley Civilization, sorry, INC ରହିଲା, ମୁଁ ଇଣ୍ଡସ୍ କହୁଛି, ଆଇଏନସି ଯୋଉ ରହିଲା, ଏତିକି ଉପରେ ମଡର୍ନ ହିଷ୍ଟ୍ରି ଠିଆ ହେଇଛି, ବୁଝିଗଲା? ତାପରେ ଦେଖନ୍ତୁ, ଏ ହେଲା ଜୋଗ୍ରାଫି, ହେଲା କି? ଆଉ ହଁ, ମୁଁ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି, ସେ ଗ୍ରୁପଟା କଥା କହିଦଉଛି, ତାପରେ ଆଉ ଯୋଉ ରହିଲା ରେଷ୍ଟ ମୁଁ ଆପଣଙ୍କୁ କହିଦଉଛି। ଯଦି ଆପଣ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ପୁରା ଅପସନାଲ। ଦେଖନ୍ତୁ, ମୁଁ ସେ ଗ୍ରୁପ କଥା ଆପଣଙ୍କୁ କହୁଛି, ତାପରେ ଆପଣଙ୍କ ଉପରେ ପୁରା ଡିପେଣ୍ଡ। କାରଣ ଆପଣ ଯଦି ଜଏନ୍ ହେବେ, ଏବେରୁ ହିଁ ପଢାପଢି ଷ୍ଟାର୍ଟ କରିଦିଅନ୍ତୁ, ହେଲା କି? କୁଇଜ ଦିଅନ୍ତୁ, କୁଇଜ ଡେଲି ମୁଁ ଆପଣଙ୍କ ପାଇଁ କୁଇଜ ଆଣୁଛି, କୁଇଜ ଦିଅନ୍ତୁ, ପ୍ରାକ୍ଟିସ ସେଟ୍ କରନ୍ତୁ। କାରଣ ଦେଖନ୍ତୁ, ଯଦି ଭାବୁଥିବେ ନା ନିହାତି ଏକଦମ ସାଙ୍ଗେ ସାଙ୍ଗେ ଉଠେଇ ଦେବେ, ସାଙ୍ଗେ ସାଙ୍ଗେ ହବନି। କୌଣସି ଜିନିଷ ସାଙ୍ଗେ ସାଙ୍ଗେ ହୁଏନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ତାପରେ ଆମେ କଣ୍ଟିନ୍ୟୁ କରିବା ସିଲାବସଟାକୁ। ଦେଖନ୍ତୁ, ସବୁ ଆଣିଛି ଆପଣଙ୍କ ପାଇଁ। ଏଇଠି ଦେଖନ୍ତୁ, ଏଇ ଯୋଉ ମାଇଣ୍ଡ your all, ଆପଣଙ୍କର ପୁରା ଟାର୍ଗେଟେଡ, ପୁରା ଲିମିଟେଡ ଟାଇମ ପାଇଁ ଏଇ ଯୋଉ main exam till main exam end ପର୍ଯ୍ୟନ୍ତ RI, ICDS, ARI, ଅମିନ, SFS, ବୁଝୁଥିବେ, ଏଣ୍ଡ ଏସ୍ଆଇ କୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ ଗ୍ରୁପ କ୍ରିଏଟ କରିଛି, ଯୋଉ ଗ୍ରୁପର ହଜାର ହଜାର ପିଲା ଅଛନ୍ତି। ପୁରା ଏକଦମ ଯେତେ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି RI, ICDS, ARI, ଅମିନ, SFS related, ତା ଦେହରେ ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କ ପାଇଁ ସେୟାର କରିଦଉଛି। ଯେତେ ସବୁ ପ୍ରାକ୍ଟିସ ସେଟ୍ ଜିଏସ୍ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ମୁଁ ପକଉନଥିଲି, କାରଣ ପ୍ରିଲିମର ନଥିଲା। କିନ୍ତୁ ଏବେ ଏବେ କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ପଢିବା ଆରମ୍ଭ ହେଇଗଲାଣି। କାରଣ କୁଇଜ, କାଲିର କୁଇଜ ମୁଁ 20ଟା କୁଇଜ କମ୍ପ୍ୟୁଟର ଉପରେ ପକେଇଥିଲି, ବୁଝିଲେ କି ନାଇଁ? ତ ଡେଲି ବେସିସରେ ଆପଣଙ୍କର ମିକ୍ସ ବାଲା ବି ଯିବ, ମାନେ କଣ କହିଲେ, ଖାଲି ଜିକେ, ଖାଲି ଇଂଲିଶ, ଏଇଭଳିଆ ବି ଯିବ। ତେଣୁ ଫୋକସ ରୁହନ୍ତୁ ପୁରା। ଆଚ୍ଛା, ଇଂଲିଶ ରହିଲା, ମ୍ୟାଥମେଟିକ୍ସ ରହିଲା, ଫୁଲ ଲେନ୍ଥର ପ୍ରାକ୍ଟିସ ସେଟ୍, ଗୋଟାଏ ଫୁଲ ଲେନ୍ଥରେ ପ୍ରାକ୍ଟିସ ସେଟ୍ ପକେଇଛି। କାରଣ ମେନ୍ ଭିତରେ ମୋ ଟାର୍ଗେଟ ଅଛି 10ଟା ଫୁଲ ଲେନ୍ଥ, ଯେମିତି ଏକ୍ଜାମ ହଉ ସେଇ ଟାଇପର ଫୁଲ ଲେନ୍ଥ ପ୍ରାକ୍ଟିସ ସେଟ୍ ପକେଇବା ପାଇଁ। 10ଟା, ତିନି ଚାରିଟା ଖଣ୍ଡେ ଅଲରେଡି ପଡିଛି, ତେଣୁ ଆହୁରି ପଡିବ। ଆଉ ଯୋଉ ପ୍ରାକ୍ଟିସ କୁଇଜ ଟେଷ୍ଟ, ଯୋଉ କୁଇଜ ତ ଡେଲି, ଏକୁ ଲେଖି ଦିଅନ୍ତୁ ଡେଲି। କେବଳ ଓନ୍ଲି କୋଉ ଦିନଟା ଛାଡିକି କହିଲେ ସଣ୍ଡେଟା ଡିଅର, କାରଣ ସଣ୍ଡେ ଟାଇମ ହିଁ ହବନି। କାରଣ ଦେଖନ୍ତୁ ୟାର, ମୁଁ ତ ସବୁ ଏକଥା ପାରୁନି, ଗୋଟେ ପିଲା ଅଛି, ହେଲା କି ନାହିଁ? ତ ସିଏ ସବୁ ଜିନିଷ ମ୍ୟାନେଜ କରେ, ତେଣୁ ଗୋଟେ ଦିନ ତାକୁ ସଣ୍ଡେଟା ଛୁଟି ହଉ। ତେଣୁ ସଣ୍ଡେଟାକୁ ଛାଡିକି ଡେଲି କୁଇଜ। ଆଉ ଗୋଟେ ଲେଖା ହେଇନି, ଆପଣ ଲେଖିଦିଅନ୍ତୁ ପ୍ରାକ୍ଟିସ ବା କୁଇଜ ପ୍ରାକ୍ଟିସ ସେଟ୍ ଲେଖିଦିଅନ୍ତୁ, ପ୍ରାକ୍ଟିସ ସେଟ୍। ଏଇଟା ବି ଆପଣଙ୍କର ପ୍ରାୟ ମାନେ ଡେଲି ହିଁ ପଡେ, କାରଣ 60ଟା ପାଖାପାଖି ପ୍ରାକ୍ଟିସ ସେଟ୍ ପଡିଛନ୍ତି, ମାନେ ଚିନ୍ତା କରନ୍ତୁ କେତେ ମାନେ ଇଫେକ୍ଟିଭ ବାଲା। କାରଣ ଏମିତି ସେମିତି ପ୍ରାକ୍ଟିସ ସେଟ୍ ନୁହେଁ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପ୍ରାକ୍ଟିସ ସେଟ୍, ସେଇ ଉପରେ ସବୁ ପ୍ରିଲିମର କ୍ୱେଶ୍ଚନ ଆସିଛି। ଦେଖନ୍ତୁ, ଆଉ ଯୋଉ ରିସେଣ୍ଟ ମାରାଥନ ଯେତେ ରହିଲା, ଯେତିକି ମାରାଥନ ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବୁଝିଲେ କି ନାହିଁ, ଯୋଉ ଆପଣଙ୍କର ଇଂଲିଶ, ଏଇ ସବୁ ମାରାଥନ ଯୋଉ ମୁଁ ଆପଣଙ୍କୁ କଭର କରିଛି, ତାର ପିଡିଏଫ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ କରେଇ ଦେଇଛି ସେ ଗ୍ରୁପରେ। ତ ଆପଣମାନେ ମାରାଥନ କ୍ଲାସ ଦେଖନ୍ତୁ, ତା ସହିତ ସେ ପିଡିଏଫ ଟିକେ ଫଲୋ କରନ୍ତୁ, କ୍ଲିନ୍ ହେଇଯିବେ ପୁରା କ୍ଲିୟର। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ମାଇଣ୍ଡ your, ଦେଖନ୍ତୁ, 249 ଥିଲା, ପିଲାଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ସେ ଗ୍ରୁପ ପ୍ଲସ୍ 199 କରିଦେଇଥିଲି ମୁଁ, କାରଣ ବହୁତ ପିଲା କହିଲେ, ସାର୍, କମେଇ ଦିଅନ୍ତୁ ପ୍ରାଇସ୍। ଇଭେନ୍ ଯେହେତୁ ଏକ୍ଜାମ ଆପଣଙ୍କର ଆସିନି, ମେନ୍ ଏକ୍ଜାମ କେବେ ହବ, ବର୍ତ୍ତମାନ 149 କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି, ପ୍ରଥମ 10 ଦିନ, ଆଜିଠୁ ପ୍ରଥମ 10 ଦିନ ଗଣିଦେବେ, 149, ଆପଣମାନେ ଜଏନ୍ ହେଇଯିବେ। ଆଉ ଯେତିକି ପ୍ରାକ୍ଟିସ୍, ଯେତିକି ଜିନିଷ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ ଡିଅର, କାରଣ ଏ ଜିନିଷ ବେଶୀ ବଡ଼ ଜିନିଷ ହେଉଛି କ'ଣ, ଆପଣମାନେ ସିଲେକ୍ସନ ନେବା ହେଲା। ଦେଖନ୍ତୁ, ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଏ ନମ୍ବର ପେ କରିବେ, କୌଣସି ପେ ମାଧ୍ୟମରେ ପେ କରିବେ। ପ୍ରଥମେ ଦେଖିବେ, ଏ ନମ୍ବରଟା ଆପଣ ଧନଞ୍ଜୟ ମିଶ୍ର ବୋଲି ଦେଖେଇବ, ବୁଝିଲେ କି ନାହିଁ? ସେଥିରେ ପେ କରିବେ, 149 ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ସେ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିକି ଛାଡ଼ିଦେବେ। ସେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ। କ୍ଲିୟର? ଏଇଟା ହଉଛି ଆପଣଙ୍କ ପ୍ରୋସେସ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ହଜାର ହଜାର ପିଲା ଅଛନ୍ତି, ଆପଣ ଚାହିଁଲେ ଜଏନ୍ ହେଇପାରିବେ ଡିଅର। କ୍ଲିୟର? ଇଏ ତ ଅପସନାଲ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କହିଦଉଛି କ'ଣ କ'ଣ ସିଲାବସ ଅନୁସାରେ ଆପଣଙ୍କ ପାଇଁ କ୍ଲାସ କରୁଛି, ମୁଁ ଆଗକୁ କରିବି। ପ୍ଲସ୍ ଆପଣମାନେ ନିଜେ ପଢିବେ, ନିଜେ ନ ପଢିଲେ ହବନି। କୌଣସି ସର୍ଟକଟ୍ ନାହିଁ। ଭାବୁଥିବେ ଯଦି କୋଉ ଗୋଟେ ସର୍ଟକଟ୍ ଅଛି, କିଛି ସର୍ଟକଟ୍ ନାହିଁ, ନଥିଙ୍ଗ। ସର୍ଟକଟ୍ କ'ଣ? ସର୍ଟକଟ୍ ଏଇଆ, ଟାଇମ୍ ହିଁ ସର୍ଟକଟ୍। ଟାଇମକୁ କେମିତି ବଞ୍ଚେଇକି, ମାନେ କ'ଣ କହିଲେ, ଯୋଉ ସ୍ମାର୍ଟ ଷ୍ଟଡି କରିବେ, ଏଇଟା ହିଁ ସର୍ଟକଟ୍ ହେଲା। ଆଉ question selection, top selection question ଗୁଡ଼ା ଆଟେଣ୍ଡ କରିବେ। ଦେଖନ୍ତୁ, ଜୋଗ୍ରାଫି। ଜୋଗ୍ରାଫିରେ solar system, soil, atmosphere, river system, longitude, latitude, Himalaya mountain range, national park, wildlife sanctuary, ଏ ସବୁକୁ ମିଶେଇକି ମୁଁ ଆପଣଙ୍କ ପାଇଁ ଲାଷ୍ଟ ଟୋଟାଲ ମାରାଥନ ଯୋଉ କଭର କରି ତାକୁ ସାରନ୍ତୁ। ଏ ସବୁ ଚାପ୍ଟର ୱାଇଜ ମୁଁ ଆପଣଙ୍କ ସେ ମାରାଥନର ସାରିଛି। ତାପରେ ସାରିଲା ପରେ କ'ଣ, ମୁଁ ଯୋଉ ମକ୍ ଟେଷ୍ଟ ଡେଲି ଆଣିବି, ସେ ମକ୍ ଟେଷ୍ଟ ମାନେ ଯେବେ ବି ଆଣିବି, ଯୋଉ ମକ୍ ଟେଷ୍ଟ ଆଣି ପୁରା ମିକ୍ସ ବାଲା ନେଇକି ଆସିବି। ମକ୍ ଟେଷ୍ଟରେ ଏଇ ସବୁ କ୍ୱେଶ୍ଚନ କିଛି ନା କିଛି ରଖିବି। କ୍ଲିୟର? ଆରେ କ୍ଲିନ୍। ବାସ୍, ଜୋଗ୍ରାଫି ଗଲା। ପଲିଟି କ'ଣ? ହଁ, ୟା ପିଡିଏଫ କଥା ଚିନ୍ତା କରନ୍ତୁନି। ଏଇ ଯୋଉ ଭିଡ଼ିଓ ଡେସ୍କ୍ରିପସନ ଦେଖନ୍ତୁ, ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ମୁଁ ସେଇଠି ୟାର ପିଡିଏଫ ପକେଇଦେବି, ମାନେ ଏଇ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି। ଦେଖନ୍ତୁ, ଏବେ ହେଲା ପଲିଟି। ପଲିଟିର କନଷ୍ଟିଟ୍ୟୁସନ, ଡିପିଏସପି, ଜୁଡିସିଆରୀ, ଆର୍ଟିକଲ। ଦେଖନ୍ତୁ, ଆର୍ଟିକଲ ପଢୁଥିଲା, ଆମେଣ୍ଡମେଣ୍ଟ ପଢୁଥିଲା, ଜୁଡିସିଆରୀ ପଢୁଥିଲା, ଡିପିଏସପି ପଢୁଥିଲା, କନଷ୍ଟିଟ୍ୟୁସନ ପଢୁଥିଲା, ମାନେ ଆରଆଇ ପ୍ରିଲିମ୍ ଏକ୍ଜାମ କଥା କହୁଛି। ପାର୍ଟ ଆଣ୍ଡ ସିଡ୍ୟୁଲ, ବଡ କନଷ୍ଟିଟ୍ୟୁସନ, କାରଣ ଆମ କନଷ୍ଟିଟ୍ୟୁସନ ଯେତେବେଳେ ବନା ହେଲା, ଅଲଗା ବଡ ବଡ ଯୋଉ ଡେଭଲପଡ କଣ୍ଟ୍ରିର କନଷ୍ଟିଟ୍ୟୁସନ ବନା ହେଇସାରିଥିଲା। ତେଣୁ ଆମର ଇଣ୍ଡିଆନ ଲୋକ ଚାଲାକ ଅଧିକା। ତେଣୁ ଯୋଉ ଦେଶର ଯେତେ ଭଲ ଜିନିଷ ଆମେ ଆଣିକି ଆମର କନଷ୍ଟିଟ୍ୟୁସନ ବନେଇଛନ୍ତି, ସେଥିପାଇଁ କହନ୍ତି ଆମ କନଷ୍ଟିଟ୍ୟୁସନ ସବୁଠୁ ଲମ୍ବା ଲେଖା କନଷ୍ଟିଟ୍ୟୁସନ, ନୁହେଁ କି ରେ? ବାସ୍, fundamental right, parliament, panchayat Raj system, ଏଇ ସବୁକୁ ନେଇକି ମୁଁ ଆପଣଙ୍କ ପାଇଁ ପଲିଟି ମାରାଥନ କଭର କରିଛି। ଆହୁରି ବି ତା ଉପରେ ମାର୍ଜିତ କ୍ଲାସ ନେଇକି ଆସିବି। ତେଣୁ ସାରିବା ଦାୟିତ୍ୱ ଆପଣଙ୍କର, ସରେଇବା ଦାୟିତ୍ୱ ମୋର। ଦେଖନ୍ତୁ, ସାଇନ୍ସ। ସାଇନ୍ସରେ ବି କୋର୍ସ, କାରଣ ଯେହେତୁ ଆପଣ ମେନ୍ ଏକ୍ଜାମ ଦେବାକୁ ଯାଉଛନ୍ତି, କୌଣସି ସବଜେକ୍ଟକୁ ଛାଡ଼ି ପାରିବେନି, ଛାଡ଼ିଲେ ହଇରାଣ ହେବେ। ଯେମିତିକି vitamin, disease, light, unit, sound, chemical name ଆଉ chemical formula, periodic table, blood, respiratory system, digestive system, totally marathon ଦିଟା। କିଛି ପଢିବା ଦରକାର ନାହିଁ। ମାରାଥନ ଦିଟା ମାରାଥନ କ'ଣ ନା ମାରାଥନ 1 ଆଣ୍ଡ ମାରାଥନ 2, 5 ଘଣ୍ଟା ପାଖାପାଖି, 4 ଘଣ୍ଟା, 3 ଲକ୍ଷ, ଏ ବି ପାଖାପାଖି 3 ଲକ୍ଷ ପିଲା ଦେଖି ସାରିଲେଣି। ତେଣୁ ସେ ମାରାଥନ କଭର କରିବେ। କିଛି କୌଣସି ବହି, କୌଣସି ସଂସାର କିଛି ପଢିବା ଦରକାର ନାହିଁ। କାହିଁକି ଡିଅର ଏତେ ମୁଁ ଦାବତର ସହିତ, ମାନେ ଏତେ ମାନେ ଜିଗର ସହିତ କହୁଛି ଡିଅର? କାରଣ ସେ ମାନେ କ୍ୱେଶ୍ଚନ ଉପରେ ବହୁତ ମେହନତ କରିଛି। କାରଣ ଲାଷ୍ଟ 6-7 ବର୍ଷକୁ କ୍ୱେଶ୍ଚନକୁ ଖୋଜିକି, କ୍ୱେଶ୍ଚନ କୋଉ ଟାଇପର କ୍ୱେଶ୍ଚନ ପଡୁଛି, ସେଇ କ୍ୱେଶ୍ଚନ ସବୁ ନେଇକି ତାକୁ ପୁରା ଡିଟେଲ ଆନାଲିସିସ୍ କରିକି ଦିଟା ମାରାଥନ ଆଉ ଚାପ୍ଟର ୱାଇଜ, ବୁଝିଲେ କି ନାଇଁ, ଚାପ୍ଟର ୱାଇଜ ଡିଟେଲ ଆନାଲିସିସ୍ କରିକି ମୁଁ ସାରି ଦେଇଛି ସବୁ ଜିନିଷ ହେଲା। ତେଣୁ ମାରାଥନ 1, ମାରାଥନ 2 ସାରିବେ, କିଛି ଟେନସନ ନିଅନ୍ତୁନି। ତାର ପିଡିଏଫ ମୁଁ ଆପଣଙ୍କୁ ସେଇ ଗ୍ରୁପରେ ସେୟାର କରିଦେଇଛି, ଯୋଉ ଗ୍ରୁପ କଥା ମୁଁ ଆପଣଙ୍କୁ କହିଲି। ତେଣୁ ସାରନ୍ତୁ, ପିଡିଏଫ ର ରିଡ୍ ମାରନ୍ତୁ, ପୁରା କ୍ଲିନ୍ ହେଇଯିବେ, ପୁରା କ୍ଲିୟର। ଆଚ୍ଛା, ସାଇନ୍ସ ଗଲା। ଇକୋନୋମି ମାରାଥନ ମୁଁ ଆପଣଙ୍କୁ ସାରିଛି। Economic survey, 5 year plan, ପଞ୍ଚବର୍ଷ ଯୋଜନା, ରିଭଲ୍ୟୁସନ, ସେନ୍ସେସନ, ସବୁ ଜିନିଷ ସାରିଛି ଡିଅର। ତେଣୁ ଆପଣ ପଢିବା ଦାୟିତ୍ୱ ଆପଣଙ୍କର, ବାକି ସବୁ ଜିନିଷ ମୁଁ ସାରି ଦେଇଛି। ଆଉ ହଁ, ରିଜନିଂ ବର୍ତ୍ତମାନ ଆପଣମାନେ ଛାଡ଼ି ଦିଅନ୍ତୁ, କାରଣ ରିଜନିଂ ଆରଆଇ ମେନ୍ର ଆସିବ ନାହିଁ। ତେଣୁ ରିଜନିଂ ପଢିବା କିଛି ଦରକାର ନାହିଁ। ବାସ୍, ରିଜନିଂ ବଦଳ ଆପଣମାନେ କମ୍ପ୍ୟୁଟର ପଢିବେ। ଦେଖନ୍ତୁ, ଇଏ ହଉଛି ମେଥ୍। ବାରମ୍ବାର ମୁଁ କହୁଛି, ଏସ୍ଆଇସିଆଇ ଗୋଟିଏ ଘରର ଲୋକ, ତେଣୁ ଏସ୍ଆଇସିଆଇ କୁ ଆପଣ ପଢିବେ। ଏଇ ଯୋଉ ଖାଲି ଦେଖନ୍ତୁ, ମୁଁ ୟାକୁ ପିଡିଏଫ ଦେଇଦେବି, ଆପଣମାନେ ଟିକ୍ ମାରିବେ। ଆଉ ଥରେ ଥରେ ଭାବିବେନି ପଢି ତ ସାରିଥିଲି ନା, ଟିକ୍ ମାରିବେ। ଏସ୍ଆଇ କୁ ଥରେ ରିଭିଜନ କରିବେ, ସିଆଇ କୁ ଥରେ ରିଭିଜନ କରିବେ। Average, profit and loss, percentage, partnership, ratio, proportion, ଯେମିତି men and work, boat and stream, pipe and section, ଯେମିତି ଆପଣଙ୍କର HCF, LCM, square and square root, cube, cube root, train, mixture alligation, time and distance, number system, fraction. ହଁ, ଆଉ ଗୋଟେ ଜିନିଷ ଡିଅର, କଣ କହିଲେ, ଟ୍ରିଗୋନୋମେଟ୍ରି ଲେଖି ଦିଅନ୍ତୁ, ଟ୍ରିଗୋନୋମେଟ୍ରି। କାରଣ ଏଥର ଆପଣ ଦେଖିଥିବେ ପ୍ରିଲିମର ଟ୍ରିଗୋନୋମେଟ୍ରି ପଡୁଥିଲା। ତେଣୁ ଆପଣଙ୍କର କାମ କଣ? ଟ୍ରିଗୋନୋମେଟ୍ରି ଦେଖିବେ। ସେ କଥା ବି ଚିନ୍ତା କରନ୍ତୁନି, ମୁଁ ମେଥର ମାରାଥନ ସାରିଛି। ପ୍ଲସ୍ ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣେଇବେ, ମେଥ ପାଇଁ ବି ମୁଁ କ୍ଲାସ ଷ୍ଟାର୍ଟ କରିଦେବି। ବୁଝିଗଲା? ହଁ।
ହଁ, ଏକଥା ବି ଜାଣିଥାନ୍ତୁ ଡିଅର, ମୁଁ ଗୋଟେ ସ୍ୱତନ୍ତ୍ର ଆପଣଙ୍କ ଡିମାଣ୍ଡରେ ଆଉ ଗୋଟେ ଚ୍ୟାନେଲ ଖୋଲିଛି, ଯୋଉଟାକି ନନ୍ଦନ ସାର୍ ଚ୍ୟାନେଲ। ସେ ଚ୍ୟାନେଲଟିର କ'ଣ ଡିଅର? କାରଣ ଏଇ ଚ୍ୟାନେଲର ଯେହେତୁ ବହୁତ ଭିଡ଼ିଓ ପଡ଼ିଗଲାଣି, ପିଲା ଜାଣିପାରୁନାହାନ୍ତି, ସେଥିପାଇଁ ଏଇ ଚ୍ୟାନେଲର ସ୍ୱତନ୍ତ୍ର ଖାଲି ଯୋଉ ସର୍ଟ ଟ୍ରିକ୍ ସବୁ ରହିଲା, ଯୋଉଟା ନିହାତି ଫଟକିନା ଜାଣିବା ଦରକାର, ଯେମିତି ସବୁ କନସେପ୍ଟ ରହିଲା, ବୁଝିଲେ କି ନାଇଁ? ସେଇ ସବୁ କନସେପ୍ଟ, ଯେମିତି ସବୁ ଟ୍ରିକ୍ ବେସ୍ଡ ସବୁ ରହିଲା, ଯାହା ବି ଟ୍ରିକ୍ ବେସ୍ଡ, ଯାହା ବି ଛୋଟ ଛୋଟ କନସେପ୍ଟ, ଯୋଉ କ'ଣ କହିଲେ ୱାର, ଏଇ ସବୁ ଜିନିଷ ସେ ଚ୍ୟାନେଲରେ ଅପଲୋଡ ହଉଛି। ତ ଆପଣମାନେ ଯଦି ଚାହିଁବେ, ଦେଖନ୍ତୁ, ଏଇ ଯୋଉ ଚ୍ୟାନେଲ ଆପଣ ଦେଖୁଛନ୍ତି, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲ, ଏଇ ଚ୍ୟାନେଲର ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେଠି ଏଇ ଯୋଉ ଚ୍ୟାନେଲଟାକୁ ମୁଁ ଲିଙ୍କ କରିଛି, ଆପଣମାନେ ସେଠି ଜଏନ୍ ହେଇପାରିବେ। କ୍ଲିୟର? ଚାଲନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ ଡିଅର। ସବୁ ସତ କଥା ଡିଅର, ମୁଁ ଆପଣଙ୍କ ପାଇଁ ବେଳେବେଳେ ମାନେ ନିଦ ବି ହେଉନି ଯେ ୟା ପରେ କ'ଣ କରିବି, ଏଇଟା ତ ସାରିଦେଲି, ସେଇଟା ତ ସାରିଦେଲି, ୟା ପରେ କ'ଣ କରିବି, ୟା ପରେ କ'ଣ ଡିସ୍କସନ କରିବି, ବୁଝିଲେ କି ନାଇଁ? ସବୁ ଜିନିଷର ଦେଖନ୍ତୁ, ଇଞ୍ଜିନିୟରିଂ ପିଲାଙ୍କର କ୍ଲାସ ନେଲା ପରେ ବି ମୁଁ ଭାବେ ସବୁବେଳେ କି ଏ ପିଲାଙ୍କ ପାଇଁ ମୁଁ କ'ଣ କରିପାରିବି, ବୁଝିଲେ କି ନାଇଁ? କାରଣ ପଢେଇବାଟା ମୋତେ ଗୋଟେ ଖୁସି ଲାଗେ ଡିଅର, ସତରେ। ହଉ, ଠିକ ଅଛି। ଦେଖନ୍ତୁ, ଓଡ଼ିଆର ବାକ୍ୟ, ଶୁଦ୍ଧ ଅଶୁଦ୍ଧ, ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ, ସମାସ, ସନ୍ଧି, ପ୍ରତ୍ୟୟ, ଟ୍ରାନ୍ସଲେସନ। ହଁ, ଯୋଉମାନେ ଯୋଉ କନଷ୍ଟେବଲ ଏକ୍ଜାମ ଦେବେ, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା କ'ଣ ଛନ୍ଦ ଅଳଙ୍କାର ପଡୁଛି ଡିଅର। କିନ୍ତୁ ସବୁଠୁ ବଡ କଥା ହଉଛି କ'ଣ, ଆରଆଇ ର ଛନ୍ଦ ଅଳଙ୍କାର ପଡୁନି। ଛନ୍ଦ ଅଳଙ୍କାରଟା ଟିକେ କଷ୍ଟ, ଯେମିତି ରାମକେରି ଛନ୍ଦ, ବୁଝିଲେ କି? ରାମକେରି ଜାଣିବା ପାଇଁ କେତେଟା ମାନେ ଗଣି ପକେଇ କେତେଟା ନମ୍ବର, ଯେ 16ଟା ଥିବ ନମ୍ବର, ସେ ହଉଛି ରାମକେରି। ରାମକେରିର ଯତିପାତ ହୁଏ 9, 11, 16। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଯୋଉମାନେ କନେଷ୍ଟବଲ ଦେବେ ତାଙ୍କ ପାଇଁ କ୍ଲାସ ଆଣିବି। କ୍ଲିୟର? ଆପଣଙ୍କ ପାଇଁ ଦରକାର ନାହିଁ ଡିଅର, ଆରଆଇ ମେନ୍ ପାଇଁ ହେଲା। ତେଣୁ ଏତିକି ହଉଛି। ଦେଖନ୍ତୁ, ସମାସ ବହୁତ ପିଲା କହନ୍ତି କଷ୍ଟ। ଆପଣଙ୍କ ଡିମାଣ୍ଡରେ ମୁଁ ସମାସ କ୍ଲାସ ସାରିଛି, ଥରେ ଦେଖିବେ ତ। ଯଦି ଲାଇଫ ଲଙ୍ଗ ଆପଣଙ୍କୁ ସମାସର ପ୍ରୋବ୍ଲେମ ହବ, ମତେ କହିବେ। ସମାସ କ୍ଲାସ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଥରେ ଭିଜିଟ କରନ୍ତୁ ସେ ଭିଡ଼ିଓକୁ। କ୍ଲିୟର? ଆଚ୍ଛା, ଖାଲି ଏତିକି ନୁହେଁ, ଶୁଣନ୍ତୁ, ଆଉ ଅଳ୍ପ କେତେଟା ଅଛି, ଯେମିତିକି ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ନୁହେଁ, ମାଳା, ବର୍ଣ୍ଣମାଳା ହେଲା କି? ଆଚ୍ଛା, ମାଳା, ଏଇଟା ଯେତେ ଭାବୁଛି ୟାକୁ ସୁଧାରିବି, ରହିଯାଉଛି। କ୍ରିୟା ହେଲା। ତେଣୁ କ୍ରିୟା, ସନ୍ଧି, କୃଦନ୍ତ, ତଦ୍ଧିତ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଆଉ ଯୋଉ ଏତିକି ରହିଲା, ବାସ୍ ଏତିକି ତ ଦରକାର ନା ଡିଅର ସିଲେକ୍ସନ ପାଇଁ। ଏତିକି ପଢିବେନି ରଗଡେଇକି? ଆଉ ଆପଣ ପ୍ରିଲିମ କ୍ୱାଲିଫାଇ କରିଛନ୍ତି ମାନେ ଡିଅର କେତେ ଭଲ ପିଲା। ପ୍ରିଲିମ ଆପଣ ଭଲ କରିଛନ୍ତି। ଯଦି ଆପଣ 40+ ଆଣୁଛନ୍ତି ନା ମାର୍କ, ମୁଁ କହିବି ଯେ ମେନ୍ ପାଇଁ ପଢାପଢି ଏବେରୁ କରନ୍ତୁ। ହଁ ରେ, ପରେ ପାରିବେ ନାହିଁ। ଏ thank you ପରେ କହିବି ଡିଅର ଆପଣଙ୍କୁ। ଏବେ କମ୍ପ୍ୟୁଟର କଥା ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ଆପଣ ପଢିବେ କ'ଣ? ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର ମୁଁ ଆପଣଙ୍କ ପାଇଁ ଚାପ୍ଟର ବେସ୍ଡ କ୍ଲାସ ଅଲରେଡି କରିଛି। କମ୍ପ୍ୟୁଟର ପ୍ଲେଲିଷ୍ଟ ବି ଅଛି, ସେ କଥା ବି ଚିନ୍ତା କରନ୍ତୁ ନାହିଁ। ମୁଁ ଆଉ ଥରେ ଯୋଉଗୁଡାକ ପୁରା ପ୍ରିସାଇଜ ମ୍ୟାନରରେ କ୍ଲାସ କରିବି। କିନ୍ତୁ ଆପଣଙ୍କର କାମ କ'ଣ? ଏ ସବୁକୁ ନେଇକି ମୁଁ ମାରାଥନ କଭର କରିଛି, ମାରାଥନ, କମ୍ପ୍ୟୁଟର ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ସବୁ ଚାପ୍ଟରକୁ ନେଇକି। ତ ମାରାଥନଟା ସାରନ୍ତୁ। 2.5 ଲକ୍ଷ 3 ଲକ୍ଷ ପିଲା ଦେଖିଛନ୍ତି ସେ ମାରାଥନ, ଆପଣ ବି ସାରନ୍ତୁ। ତା ସହିତ ମୁଁ ଡେଲି ଯୋଉ କ୍ଲାସ ଆଣିବି, ତା ଦେହରେ ଇନକ୍ଲୁଡ ରଖିବି କ୍ୱେଶ୍ଚେନ୍। ଆଚ୍ଛା, ଏଇ କ୍ୱେଶ୍ଚେନ୍ର ମାନେ ଏଇ ଜିନିଷରେ ଆପଣ ମାନେ ଫୋକସ୍ କୋଉ ଉପରେ କରିବେ ନା କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ ମାନେ କୋଉ ଟାଇପ୍, ପ୍ଲସ୍ ଆପଣଙ୍କର MS word, MS Excel ଯୋଉ ରହିଲା, MS PowerPoint, operating system, computer security, MS Windows, storage system ଯୋଉ ରହିଲା, ହେଲା କି? ଯେମିତି ସବୁ ଅଛି ନା, ପ୍ରାଇମେରୀ, ସେକେଣ୍ଡ ମେମୋରି ସିଷ୍ଟମ ଯୋଉ ରହିଲା, ବୁଝିପାରୁଛନ୍ତି ନା ନାଇଁ ଡିଅର? ଓଏସ୍ଆଇ ମଡେଲ ଯୋଉ ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ମୁଁ ଲେଖି ନାହିଁ ସାୟଦ। ଓଏସ୍ଆଇ ମଡେଲଟା ଏକଦମ ମାନେ ଏକଦମ ନିହାତି ଦରକାର, ବୁଝିଲେ କି ନାଇଁ? ଆଚ୍ଛା, hardware, software, shortcut key, full form, input output, internet ଆଉ MS access ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଆନାଲିସିସ୍। ଏତିକି ତ ଜିନିଷ ନା। ଆଉ ମୁଁ ଅଛି ଡିଅର, କିଛି ବି ନାହିଁ, ଡରିବାର ନାହିଁ। ଆଚ୍ଛା, ଏବେ ଦେଖନ୍ତୁ ଇଂଲିଶ। ଇଂଲିଶ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହଉଛି ଯୋଉ କୁଇନ୍ ଅଫ ଇଂଲିଶ। ଇଂଲିଶର କୁଇନ୍ ପାର୍ଟଟା ହଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆଚ୍ଛା, ଆକ୍ଟିଭ ପେସିଭ ଦେଖନ୍ତୁ, ଏତିକି ଦେଖନ୍ତୁ, କୌଣସି ଏକ୍ଜାମ ଉଠେଇକି ଦେଖନ୍ତୁ, ପ୍ରିଲିମ ଗଲା, ଆପଣମାନେ ନିଜେ ବି ଦେଇକି ଆସିଥିବେ, ଦେଖିଥିବେ। Subject verb agreement, active passive, reported speech, part of speech ଯୋଉ ରହିଲା, ମାନେ verb, adjective, adverb, conjunction, interjection, ଏତିକି ଛାଡ଼ିଲା ପରେ, ଇଡିୟମକୁ କଞ୍ଜକ୍ସନ ଛାଡ଼ିଲା ପରେ, ଆଉ ପେସେଜ ଛାଡ଼ିଲା ପରେ, ଆଉ ଯୋଉ ଟେନ୍ସ କନଭରସେସନ ତ ପଡୁନଥିଲା ଆରଆଇ ପ୍ରିଲିମରେ, କିନ୍ତୁ ମେନ୍ର ପଡିବ। ବଡ କଥା ନୁହେଁ, ଆପଣମାନେ 5-10 ମିନିଟରେ ତାକୁ ଜାଣିଯିବେ। ପ୍ରିପୋଜିସନ, ଆର୍ଟିକିଲ, ସିନୋନିମ, ଆଣ୍ଟୋନିମ ଆଉ ମିସପେଲ୍ଡ ଆଉ ୱାର୍ଡ, ଏଇ ଯୋଉ କରେକ୍ଟଲି ସ୍ପେଲ୍ଡ ୱାର୍ଡ, ଏତିକି ବାହାରୁ ଆଉ କିଛି ପଡୁଥିଲା କି? ଆଉ ବାହାରୁ ତ ନାହିଁ ଇଂଲିଶର କିଛି, ଏତିକି ହିଁ ପଡିବ। ଆଉ ଏତିକି କି ମୁଁ ପଢେଇଦେବି ଆପଣଙ୍କୁ। ତ ଆପଣ ବି ନିଜେ ପଢି ପଢିକି ଆସୁଛନ୍ତି, ତେଣୁ ବଡ କଥା କିଛି ଅଛି କି ଡିଅର? ତେଣୁ ବର୍ତ୍ତମାନ କାମ କ'ଣ ନା ବାରମ୍ବାର ପଢିବା ଦରକାର, କୁଇଜ ଦବା ଦରକାର, ପ୍ରାକ୍ଟିସ ସେଟ୍ ଦବା ଦରକାର, ମାନେ କୁଇଜ ନମ୍ବର ଅଫ କ୍ୱେଶ୍ଚନକୁ ମାନେ କ'ଣ କହିଲେ ଗିଳି ପକେଇବା ଦରକାର। ବାସ୍, ଯେତେ ଆପଣ ଖାଇଯିବେ ନମ୍ବର ଅଫ କ୍ୱେଶ୍ଚନକୁ, ସେତେ ଏକ୍ଜାମର ସେତେ କ'ଣ କହିଲେ ବାହାର କରିବେ, ବାନ୍ତି କରି ପକେଇବେ, ବୁଝିଲେ କି ନାଇଁ? ତେଣୁ କାମ ହିସାବରେ କ'ଣ ନା ଯେତେ ଭଲିକି ପଢିବେ ଡିଅର, ହେଲା। ତ ଏଇଆ ହିଁ ଥିଲା ସିଲାବସର କଥା।
ପିଲାମାନଙ୍କ ମନ ଭିତରେ ଗୋଟେ ପ୍ରକାର କୁହନ୍ତୁ, ସାର୍, ଆମର କେତେ କ'ଣ ଯିବ କଟଅଫ୍? କଟଅଫ୍ ତ ମୁଁ ଏଇଆ କହିବି ଡିଅର, ଯଦି ଶୁଣନ୍ତୁ, ମୁଁ ଏଇଠି କହୁଛି, ଯଦି ଆପଣଙ୍କ ପାଖରେ ଅନରିଜର୍ଭ ପିଲାଟିଏ ଆପଣ ଅଛନ୍ତି, ଯଦି 60ରୁ 70 ମାର୍କ ଭଳିଆ ଆଣିଛନ୍ତି, ପ୍ରିଲିମ୍ ଆଣିଛନ୍ତି, ମାନେ 60ରୁ 70 ମାନେ କହିବେ, ସାର୍, 65 ମାର୍କ ଆଇଲା, ଆପଣ କହିଥିଲେ କ'ଣ ପାଇଁ ହେଲାନି? ତ 65 ମାର୍କ ମୋର ଆସିଲା, ହେଲା। ତେଣୁ ସେମିତି ନୁହେଁ ଡିଅର, 60ରୁ 70 କହୁଛି ମାନେ ତାରି ଭିତରେ ଯଦି ଆପଣ, ମୁଁ ଯେତିକି ଆନାଲିସିସ୍ କରିଛି ପିଲାଙ୍କଠୁ, 60ରୁ 70 ଭିତରେ ଯଦି ଆପଣ ରଖିଛନ୍ତି, ଆପଣ ବହୁତ ଭଲ ପିଲା, ବୁଝିଲେ କି ନାହିଁ? ଏକ୍ସଟ୍ରିମ୍ ଭଲ ପିଲା ନୁହେଁ, ଏକ୍ସଟ୍ରିମ୍ ଭଲ ପିଲାଙ୍କୁ ଛାଡ଼ି ଦିଅନ୍ତୁ। ସପୋଜ 15,000 ପିଲା ବର୍ତ୍ତମାନ ସିଏ ମେନ୍କୁ ଏକ୍ଜାମ କରିବାକୁ ନବ, ତା ଦେହରୁ ମାନେ କ'ଣ କହିଲେ, 1500 ପିଲା, ସରି, ମାନେ ଯୋଉ 15,000 ପିଲା, ତା ଦେହରୁ ମିନିମମ୍ 200 ଖଣ୍ଡେ ପିଲା କାଟି ଦିଅନ୍ତୁ। ସିଏ କ'ଣ କହିଲେ, ଧାର ୟାର, ଧାର ପୁରା ଛୁରୀ ଭଳିଆ ଧାର, ତାଙ୍କୁ ପାରିବା ବହୁତ କଷ୍ଟ। ସିଏ ସିଲେକ୍ସନରେ ଏବେ ବସିଲେ ନେଇକି ପଳେଇବେ। ଏବେ ତାଙ୍କୁ ପେପର ଦିଅନ୍ତୁ, ମେନ୍ ପେପର ଚାଟି ଦେବେ, ବୁଝିଲେ କି ନାହିଁ? ସେ ସବୁବେଳେ ଦୌଡୁଛନ୍ତି। ଆପଣମାନେ ଏକ୍ଜାମ ଦେଇଦେଲେ, କିଛି ଦିନ ରିଲାକ୍ସ କଲେ କି ନାହିଁ? ତାଙ୍କ ରିଲାକ୍ସମେଣ୍ଟ ବୋଲି କିଛି ନାହିଁ। ସରିବ ଏକ୍ଜାମ ମାନେ ପୁରା ସିଲେକ୍ସନ ନେବେ, ତାପରେ ରିଲାକ୍ସମେଣ୍ଟ ନେବେ। ତେଣୁ 200 ପିଲା ତ କାଟି ଦିଅନ୍ତୁ, ଆଉ ଯୋଉ 14,800 ପାଖାପାଖି 14,000 ପିଲାଙ୍କ ସହିତ କମ୍ପିଟିସନ ତ କରନ୍ତୁ ଡିଅର। ହଁ, ତ ତାରି ଭିତରେ 60 70 ଯଦି ପିଲା ରଖୁଛନ୍ତି, ତେଣୁ ଆପଣମାନେ ଷ୍ଟାଣ୍ଡାର୍ଡ ପିଲା, ଲାଗିବା ଦରକାର। ଏ ଏକ୍ଜାମ ନ ହେଇଛି ଅଲଗା ଏକ୍ଜାମ, ଅଲଗା ନ ହେଇଛି ତାପରେ ଏକ୍ଜାମ ହବାଟା ତ ସିଓର। ଓମେନ୍ ଯଦି ଆପଣ ଅଛନ୍ତି, ଆଉ 5 5 ମାର୍କ, 10 10 ମାର୍କ କମେଇ ଦିଅନ୍ତୁ, 50ରୁ 60 ରଖନ୍ତୁ। ଏସଇବିସି ଯଦି ଆପଣ ମେଲ୍ ଅଛନ୍ତି, ଏସଇବିସି ମେଲ୍ ହେଲା କି, ଏଠି କ'ଣ କହିଲେ, ଅନରିଜର୍ଭ ମେଲ୍, ଅନରିଜର୍ଭ ଫିମେଲ କଥା କହୁଛି। ଯଦି ଏସଇବିସି ଆପଣ ମେଲ୍ ଅଛନ୍ତି, ତେଣୁ ବେଶୀର ଡିଫରେନ୍ସ ନୁହେଁ। ଏସଇବିସି ମେଲ୍ ଆଉ ଅନରିଜର୍ଭ ମେଲ୍ ଭିତରେ ଡିଫରେନ୍ସ ବେଶୀ ନାହିଁ, 2-3 ମାର୍କ ଡିଫରେନ୍ସ ହେଲା। ତ ସେଇ 60 70 ଭିତରେ ରଖନ୍ତୁ, କାରଣ ଯଦି ଇଏ ଯଦି 65 ଭଳିଆ, 65 70 ଭଳିଆ କଟଅଫ୍ ଗଲା, ଇଏ ସେଇ 63 ଯିବ। ତେଣୁ ବେଶୀ ଡିଫରେନ୍ସ କ୍ରିଏଟ୍ କରିବନି। ଏସଇବିସି ମେଲ୍, ଏସଇବିସି ଫିମେଲ ଆଉ ଅନରିଜର୍ଭ ମେଲ୍, ଅନରିଜର୍ଭ ଫିମେଲ ଭିତରେ ବେଶୀ ନାହିଁ। ବାସ୍, ଏସସି ଏସଟି ଯୋଉମାନେ ରହିଲେ, ଏସସି ଏସଟି, ସେମାନେ ଆପଣମାନେ ଭାବିକି ଚାଲନ୍ତୁ, ଯୋଉ ଆପଣଙ୍କର ପାଖାପାଖି ଯଦି ଆପଣ ଫିମେଲ ଅଛନ୍ତି, ତ 35-40 ଭିତରେ ସିଲେକ୍ସନ ହବାର ପସିବିଲିଟି ବହୁତ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଯଦି ଆପଣ ମେଲ୍ ଅଛନ୍ତି, ତେଣୁ ଆଉ 5 5 ମାର୍କ ବଢେଇ ଦେବେ, ବୁଝିଲେ କି ନାଇଁ? ତେଣୁ ଯେତିକି ବି ଅଛି ଡିଅର, ପଢାପଢି କରନ୍ତୁ। ବସି ତ ପଢିବେ ନାହିଁ, ପାଠ ତ ଛାଡି ପାରିବେ ନାହିଁ। ଆଚ୍ଛା, ପ୍ରିଲିମ୍ ଯାହା ମେନ୍ ସେଇଆ, ଖାଲି କହିଲା ଭଳିଆ ଲେଙ୍ଗି, ମାନେ ଯୋଉ କଣ କହିଲେ, ଲେଙ୍ଗଦି ପ୍ରୋସେସ ହେଲା କି ନାଇଁ? ବାସ୍, ପିଓ ଆଗକୁ ଆସୁଛି, ଏଏସଓ ଆଗକୁ, କଣ କଣ ଏକ୍ଜାମ ଆପଣଙ୍କ ପାଇଁ ଆଗକୁ ଆସୁଛି, ଏଲଟିଆର ବି ଆସୁଛି, ଯେମିତିକି ଆପଣଙ୍କର ଯୋଉ ଜୁନିୟର ଟିଚର ବି ଆସୁଛି। ତେଣୁ ସବୁ ପାଇଁ ଲାଗନ୍ତୁ ଡିଅର, ହେଲା। ତେଣୁ ମୁଁ ଏଇଆ କହିବି ଡିଅର, ଏବେରୁ ଲାଗନ୍ତୁ ଆଉ ଲାଗି ହିଁ ପଡନ୍ତୁ। ମୁଁ ଆପଣଙ୍କୁ ଦେଖାଦେବି କଣ୍ଟେଣ୍ଟର ସହିତ, ନାହିଁ କି ଅନ୍ୟ କୌଣସି ଜିନିଷରେ। ଆପଣମାନେ ଜାଣିଛନ୍ତି, ପୁରା ଡେଡିକେଟେଡ ମୁଁ ଆପଣଙ୍କ ପାଇଁ। ତ ଲାଗନ୍ତୁ, ଭଲସେ ଲାଗନ୍ତୁ, ମୁଁ ଅଛି ଆପଣଙ୍କ ପଛରେ, ଅଲୱେଜ ୱିଥ୍ you dear. ବାସ୍, ନିଜର ଭଲ ପାଇବାଟା ଆପଣମାନେ ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ? ହଉ ଡିଅର, ରହିଲି। ଆଉ କଣ ଥକି ଗଲେଣି କି? ଗୋଟେ ଡାଇଲଗ ଅଛି ନା ନାହିଁ, କଣ ଥକି ଗଲ କି? ବାସ୍, କଥା ସେଇଆ। ହଉ ଟିକେ ରହିଲି, ଲଭ୍ you, thank you. ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ ତ କୋଉ ଭଳିଆ କ୍ଲାସ୍ ଦରକାର, କଣ ସଜେସନ ଦେବେ ଆଉ କଣ। ହଉ, ରହିଲି, thank you.